ଆମେ ସେଇ ତିନି ଜଣଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିବୁ। ଆରେଷ୍ଟ କରିସାରିଲା ପରେ ଆମେ ଉଠିବୁ ଏଠୁ।
କ'ଣ ହେଇଥିଲା ଘଟଣା?
ପିଟା ଆମକୁ, ସ୍ତ୍ରୀ ଲୋକଙ୍କୁ ଯଦି ମାଡ଼ ହେବ, ଯଦି ପୋଲିସ କିଛି ନ୍ୟାୟ ନ ଦେଲେ ତ ସେ ପୋଲିସ ରହିକି ବି କ'ଣ କି ଆମେ ନ୍ୟାୟ ପାଇବାନି? ଆମର ସେଥିରେ ଆମ ସେମିତି ଅନ୍ୟାୟ ଆମ ହେଉଥିବ, ଆମେ ଦେଖୁଥିବା କି? ଏମିତି ନ୍ୟାୟ ଆମର ଦରକାର।
କେତେ ଦିନ ହେଲାଣି ଅଭିଯୋଗ ଦେଇଛନ୍ତି?
1 ତାରିଖରୁ ଆଜି 18 ତାରିଖ ହେଲାଣି ଆଉ।
କେତେ ଚାଲିଛନ୍ତି?
ଏ ପୋଲିସ ଆମକୁ ମାନେ 1 ତାରିଖ ପାଖରୁ ଘଟଣା ଘଟିଲାଣି, ପୋଲିସ କିଛି ମାନେ ସେମାନଙ୍କ ପ୍ରତିପକ୍ଷମାନଙ୍କ ପ୍ରତି କିଛି ମାନେ ଆକ୍ସନ୍ ନେଉନାହାନ୍ତି। ସେଇଥିପାଇଁ ଆମେ ଧାରଣାରେ ବସିଛୁ।
କ'ଣ ଘଟଣା ଘଟିଲା?
ଯେ ଆମ ସ୍ତ୍ରୀ ଲୋକମାନଙ୍କୁ ଦୁଇ ଜଣଙ୍କୁ ଚୁଟି ଘୋଷାରିକି ରାସ୍ତାରେ ଗଡ଼େଇ ପଡ଼େଇକି ପିଟାମରା କରୁଛନ୍ତି, ଶାଢ଼ୀ ବି ଚିରି ଦେଇଛନ୍ତି।
କୋଉଠି କୋଉଠି ଏ ବାବଦରେ ଜଣେଇଛନ୍ତି ଆପଣ?
ଆମେ ଜଣେଇଛୁ, ଏଠି ଥାନାରେ ଜଣେଇଛୁ, SDPO ସାର୍ଙ୍କୁ ଜଣେଇଛୁ, ମହିଳା କମିଶନରକୁ ଜଣେଇଛୁ ଆଉ SP ସାର୍ଙ୍କୁ ଜଣେଇଛୁ।
ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ଯଦି ବର୍ତ୍ତମାନ ବି ନ ଶୁଣିଲେ?
ନା। ନ ଶୁଣିଲେ ଆମେ ଧାରଣାରେ ବସିଛୁ। ଆଉ ଆମେ ଡିସିସନ୍ ନେଇଛୁ, ସେମାନଙ୍କୁ ଆରେଷ୍ଟ ନ କରିକି ଯେ କୋର୍ଟ ଫରୱାର୍ଡ଼ ନ କଲା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।